ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ 12ଟି ରାଶିର ରାଶିଫଳର କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ହେଉଛି 17 ଜାନୁଆରୀ 2025 ଶନିବାର। ତ ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଆଜିର ତିଥି ଏବଂ ରାଶି ନକ୍ଷତ୍ର ବିଷୟରେ। ତ ବନ୍ଧୁଗଣ, ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା ଆଜିର ତିଥି ରାଶିଫଳ ସମ୍ପର୍କରେ। ତ ଆଜି ହେଉଛି 18 ଜାନୁଆରୀ 2025, ମାଘ ମାସ କୃଷ୍ଣପକ୍ଷ ଶନିବାର। ଆଜିର ତିଥି ମାଘ କୃଷ୍ଣ ପଞ୍ଚମୀ ଅହୋରାତ୍ର। ଆଜିର ସୂର୍ଯ୍ୟୋଦୟ 6 ଘଣ୍ଟା 27 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ 5 ଘଣ୍ଟା 26 ମିନିଟ୍। ଆଜିର ଶୁଭବେଳା ଦିନ 10ଟା 34 ମିନିଟ୍ ଠାରୁ ଦିନ 1ଟା 2 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 8ଟା 2 ମିନିଟ୍ ଠାରୁ ରାତ୍ରି 10ଟା 38 ମିନିଟ୍ ପର୍ଯ୍ୟନ୍ତ, ରାତି 12ଟା 23 ମିନିଟ୍ ଠାରୁ ରାତି 2ଟା 7 ମିନିଟ୍ ପର୍ଯ୍ୟନ୍ତ, ରାତି 2ଟା 59 ମିନିଟ୍ ଠାରୁ ରାତି 4ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭକର୍ମ ନାସ୍ତି। ଆଜିର ଘାତଚନ୍ଦ୍ର କର୍କଟ, ମକର ଓ ବୃଷ ରାଶିର ଘାତଚନ୍ଦ୍ର। ଆଜିର ଘାତବାର ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜି ବେଲ ଖାଇବା ନିଷେଧ। ବନ୍ଧୁଗଣ, ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଏହା ସହିତ ଆପଣଙ୍କର କେଉଁ ରାଶି ତାହା ମଧ୍ୟ ଆପଣ ନିଶ୍ଚୟ ରୂପରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆପଣଙ୍କର ଆଜିର ଦିନଟି ନିଶ୍ଚୟ ରୂପରେ ଏଣ୍ଟରଟେନମେଣ୍ଟ ହେବ। ଆପଣଙ୍କର ସ୍କିଲ୍ ମଧ୍ୟ ଆଜି ବହୁତ ବୃଦ୍ଧି ହେବ। ସନ୍ତାନର ସୁଖ ଆପଣଙ୍କୁ ଆଜି ମିଳିବ। ସାଙ୍ଗସାଥୀଙ୍କର ଖୁସି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଲଭର ସୁଖ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆଜି ଆପଣଙ୍କର କୌଣସି ପ୍ରୋବ୍ଲେମ ହଠାତ୍ ରୂପରେ ସର୍ଟ ଆଉଟ୍ ହୋଇଯିବ। ଜ୍ଞାନ ମଧ୍ୟ ଆଜି ଆପଣଙ୍କର ପ୍ରାପ୍ତି ହେବ। ତ ବନ୍ଧୁଗଣ, ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ ଏବଂ ପ୍ରତିକାର ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟି ଜପ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କର ନିଶ୍ଚୟ ରୂପରେ ଶୁଭରେ କଟିବ। ବୃଷ ରାଶି, ଆଜି ଆପଣ ଖାଇବା ପିଇବା, ପର୍ସନାଲ କାମରେ ଆପଣ ଆଜି ନିଜର ଗ୍ରୋଥ ଦେବେ। ପୁରୁଣା କାମକୁ ମଧ୍ୟ ଆଜି ଆପଣ ସଜାଡ଼ିବେ। ପୁରୁଣା ଜିନିଷ ସହିତ ଆଜି ଆପଣ ଟିକିଏ କନେକ୍ଟ ରହିବେ। ଆଜି ଆପଣଙ୍କ ମନରେ ଟିକିଏ ଜେଲସିର ଭାବ ଆସିବ, ଈର୍ଷାର ଭାବ ଆସିବ ଯେ ନିଜ ଘର, ନିଜ ଜିନିଷ, ନିଜ ସୁନା ଗହଣା, ନିଜ ଟଙ୍କା ପଇସା, ଏହିପରି ଭାବରେ ଆଜି ଆପଣଙ୍କ ମନରେ କିଛି ଆସିବ। ରୋଷେଇ ଘରେ ଆଜି ଆପଣ ଟିକେ ଆପଣଙ୍କର ମୂଲ୍ୟବାନ ସମୟକୁ ଅଧିକ ରୂପରେ ଅତିବାହିତ କରିବେ। ଖାଇବା ପିଇବା ଆଜି ଆପଣଙ୍କର ବହୁତ ଭଲ ରହିବ। ଆଜି ଆପଣ ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ଗୁଡ଼ିକ ମଧ୍ୟ କରିପାରନ୍ତି। ବୁଲା କୁକୁରମାନଙ୍କୁ ଆଜି ଆପଣ ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଓಂ ରାମ ରାହୁ ନମଃ ଏହି ମନ୍ତ୍ରଟି ଆପଣ ଆଜି ଜପ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ବ୍ଲୁ କଲର। ମିଥୁନ ରାଶି, ଆପଣଙ୍କୁ ଆଜି କିଛି କାମ ପାଇଁ ବେଷ୍ଟ ଆୱାର୍ଡ଼ ପ୍ରାପ୍ତି ହେବ। କିଛି କାରଣରୁ ଆପଣଙ୍କୁ ଆପଣଙ୍କର କିଛି କର୍ମ ପାଇଁ ଆପଣ ଆଜି ପ୍ରଶଂସାର ପାତ୍ର ହେବେ। ଆପଣଙ୍କର ଫାଇନାନ୍ସିଆଲ ଦିଗଟି ଆଜି ବହୁତ ଭଲ ରହିବ। ଆପଣଙ୍କର ଯଦି କେଉଁ ସ୍ଥାନରେ ଆଜି ମିଟିଂ ରହିଥିଲା, ତାହା ମଧ୍ୟ ଆଜି ଆପଣଙ୍କର ସକ୍ସେସଫୁଲ ରହିବ। ଆଜି ଆପଣ ନିଜର କୌଣସି ପର୍ସନାଲ କାମକୁ ଆଜି ଆପଣ ନିଜେ ହିଁ କରିବେ ଏବଂ ସେହି କାମରେ ମଧ୍ୟ ସଫଳ ହେବା ପାଇଁ ଆଜି ନିଜେ ନିଜର ମନ ମଧ୍ୟରେ ଡିସାଇଡ୍ କରିନେବେ। ଆଜି ଆପଣ ଯୋଗ, ଏକ୍ସରସାଇଜ, ବ୍ୟାୟାମ ଏହିସବୁକୁ ଆଜି ଆପଣ ବହୁତ ପସନ୍ଦ କରିବେ। ଆଜି ଆପଣଙ୍କର ଫୋନ୍ ଦ୍ୱାରା କିଛି କାମ ମଧ୍ୟ ହୋଇଯିବ। ଯଦି ଆପଣ ଆଜି ଫୋନ୍ କିଣିବାର ଅଛି କିମ୍ବା ପ୍ଲାନିଂ କରିଛନ୍ତି ଯେ ଆଜି ଆପଣ ଫୋନ୍ କିଣିବେ, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ଆଜି ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ଓಂ ସଂ ଶନିଶ୍ଚରାୟ ନମଃ, ଓಂ ରାଗ ରାହୁବେ ନମଃ, ଓಂ କେତୁବେ ନମଃ ଏହି ମନ୍ତ୍ରଟିର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନଟି ଆଜି ନିଶ୍ଚୟ ରୂପରେ ଶୁଭରେ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ବ୍ଲାକ୍ କଲର। କର୍କଟ ରାଶି, ଆଜି ଆପଣଙ୍କୁ କିଛି କ୍ଷେତ୍ର ପାଇଁ ଟିକେ ଅଧିକ କେୟାରଫୁଲ ରହିବା ପାଇଁ ପଡ଼ିବ। ଆଜି ଆପଣଙ୍କ ମାଇଣ୍ଡରେ ବହୁତ ଗୁଡ଼ିଏ କଥା ସବୁ ଆସିବ। ଆଜି ଆପଣଙ୍କର କୌଣସି ମିଷ୍ଟେକ୍ ଆପଣଙ୍କର ସାମ୍ନାକୁ ଆସିବ। କିଛି ଖର୍ଚ୍ଚ ଅଛି, ଲସ୍ ରହିଛି, ଖାଦ୍ୟ ପାନୀୟର ଆଜି ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହୋଇପାରେ। ଆପଣଙ୍କର ଆଜି କିଛି ଦାନ୍ତ ପ୍ରୋବ୍ଲେମ୍ ହୋଇପାରେ। କିଛି ଆପଣଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁ ଆପଣଙ୍କର ଆଜି ହୋଇପାରେ। ଆପଣଙ୍କର ମଧ୍ୟ ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ ଗୁଡ଼ିକ ଆଜି ଆପଣଙ୍କର ତାହା ସବୁ ଡ୍ୟାମେଜ୍ ହୋଇପାରେ, ନଷ୍ଟ ହୋଇପାରେ। ସେଥିପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସ୍କାଏ କଲର୍। ସିଂହ ରାଶି, ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନଟି ରହିଛି। ଆଜି ମଧ୍ୟ ଆପଣ ବହୁତ ଖୁସି ରହିବେ। ବିଗିଡ଼ି ଯାଇଥିବା ଆପଣଙ୍କର ସିଚୁଏସନ୍ ଆଜି ସଜାଡ଼ି ହୋଇଯିବ। କିଛି ଘଟଣାକୁ ନେଇକରି ଆପଣ କିଛି ଆଜି ଭଲ ପଦକ୍ଷେପ ନିଅନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କ ପାଇଁକି ଅତି ସହଜରେ ଆଜି ଆପଣଙ୍କର ସଲ୍ଭ ହୋଇଯିବ। ଖାଇବା ପିଇବା ଆଜି ଆପଣଙ୍କୁ ବହୁତ ଭଲ ମିଳିବ। ଆଜି ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମଃ, ଓଁ ରାଗ ରାହୁବେ ନମଃ, ଓଁ କେ କେତୁବେ ନମଃ। ଏହି ମନ୍ତ୍ରଟିର ଜପ ନିଶ୍ଚୟ ରୂପରେ କରନ୍ତୁ, ନଚେତ୍ ଏହାକୁ ଆପଣ ଶୁଣନ୍ତୁ। ଦେଖିବେ ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ବ୍ଲୁ କଲର୍। କନ୍ୟା ରାଶି, ଆଜି ଆପଣ ହେଲ୍ଥର କେୟାର ନେବେ। ଅନନେସେସରି କଥାରେ ଆଜି ଆପଣ ପଡ଼ିଯାଇପାରନ୍ତି। କୌଣସି ମ୍ୟାଟର ମଧ୍ୟ ଆଜି ଆପଣଙ୍କ ପାଇଁ ଡିଫିକଲ୍ଟ ରହିବ। ଆପଣ ମଧ୍ୟ ଆଜି ଯାତ୍ରା କରିବେ। ମେଡ଼ିସିନ ମଧ୍ୟ ଆଜି ଆପଣ କିଣିପାରନ୍ତି। ସେଥିପାଇଁ ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ମଧ୍ୟ ଆପଣଙ୍କର ଆଜି ନଷ୍ଟ ହୋଇପାରେ। ଆଜି ଆପଣଙ୍କର ଲସ୍ ହୋଇପାରେ। ରାସ୍ତାରେ ଯିବା ସମୟରେ ଟିକେ କେୟାରଫୁଲ୍ ହୋଇକରି ଆପଣ ଯାତ୍ରା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଗ୍ରୀନ୍ କଲର୍। ଆଜି ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରଟିର ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ କଟିବ। ଆଜି ତୁଳା ରାଶି, ଆଜି ଆପଣ ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରିବେ। ଆପଣଙ୍କର ଆଜି କାମ ଗୁଡ଼ିକ ବହୁତ ଭଲରେ ହୋଇଯିବ। କୌଣସି ଆପଣଙ୍କର ସମସ୍ୟା ଆଜି ଆପଣଙ୍କର ସମାପ୍ତି ହେବ। କୌଣସି ଲାଭ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣ କୌଣସି ଭଲ ସାଙ୍ଗଙ୍କ ସହିତ ମଧ୍ୟ ଆପଣଙ୍କର ମୂଲ୍ୟବାନ ସମୟକୁ ଅତିବାହିତ କରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରଟିର ଜପ କରନ୍ତୁ। ଦେଖିବା ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି କଳା ରଙ୍ଗ, ବ୍ଲାକ୍ କଲର୍। ବିଛା ରାଶି, ଆଜି ଆପଣଙ୍କୁ କିଛି ପେ କରିବା ପାଇଁ ପଡ଼ିବ। ଆପଣଙ୍କୁ ଆଜି କିଛି ଦେବା ପାଇଁ ପଡ଼ିବ ଆପଣଙ୍କର ପରିଶ୍ରମ ପାଇଁ। ବହୁତ କାମ ମଧ୍ୟ ଆପଣ କରିବେ। ଆପଣଙ୍କୁ ଆପଣଙ୍କ କ୍ୟାରିୟରର ବହୁତ ଓଭର ପ୍ରେସର ଗୁଡ଼ିକ ରହିବ। ବିଭିନ୍ନ କାମ ଗୁଡ଼ିକୁ ଆଜି ଆପଣ ଚାହିଁବେ, ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ମିଳିବ। ଆଜି ଆପଣ ଯାତ୍ରା ମଧ୍ୟ କରିବେ ଆପଣଙ୍କର କାମକୁ ନେଇକରି। ଏହା ସହିତ ଆପଣଙ୍କର ଅଫିସ ମ୍ୟାନେଜମେଣ୍ଟକୁ ନେଇକରି ଆପଣ ଟିକେ ରିଗ୍ରେଟ୍ ହୋଇପାରନ୍ତି। ଏହା ସତ୍ତ୍ୱେ ଆଜି ଆପଣ ମଧ୍ୟ ଆପଣ କୌଣସି ମନର ବୁଝି ବିଚାରି ଆଜି ଆପଣ କିଛି କାମ ମଧ୍ୟ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା ରଙ୍ଗ, ହ୍ୱାଇଟ୍ କଲର୍। ଆଜି ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ, ଓଁ ସଂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରଟିର ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ କଟିବ। ଧନୁ ରାଶି, ଆଜି ଆପଣଙ୍କ ପାଇଁ କୌଣସି ସ୍ଥାନକୁ ଯାତ୍ରା ରହିଛି। ଯାତ୍ରା ଆପଣଙ୍କ ପାଇଁ ଆଜି ଶୁଭପ୍ରଦ ମଧ୍ୟ ରହିବ। ଆଜି ଆପଣ ନିଜ ଲୋକମାନଙ୍କ ସହିତ କନେକ୍ଟ ମଧ୍ୟ ହୋଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ିକୁ ମଧ୍ୟ ଆଜି ଆପଣ ବହୁତ ଭଲ ଭାବରେ ଆପଣ ଆଜି କରିନେବେ। ଗୁରୁଙ୍କର କୃପା ମିଳିବ। କିଛି ଭଲ ଜାଗାକୁ ମଧ୍ୟ ଆପଣ ଆଜି ଯାଇପାରନ୍ତି। ଅଫିସରେ ଯେଉଁ ବସ୍ ଆପଣଙ୍କର ଅଟନ୍ତି, ତାଙ୍କର ଆଜି ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କାମକୁ ଆଜି ଆପଣ ଟିକେ ନିଆରା ରୂପରେ, ନୂଆ ରୂପରେ ଆପଣ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କର ଆଜି ସର୍ଟ ଆଉଟ୍ ହୋଇଯିବ। ଆପଣଙ୍କର ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ସାଥ ଦେବ। ଉଚ୍ଚ ଶିକ୍ଷା କିଛି ଗୋଟେ ଆଜି ଆପଣ ଟିକେ ଆଜି ଭଲ ନଲେଜ, ଆପଣ ଆଜି ଭଲ ଜ୍ଞାନ ଆଜି ଆପଣ ଗ୍ରହଣ କରିବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆପଣ ଆଜି ଖୁସି ରହିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି କମଳା ରଙ୍ଗ, ଅରେଞ୍ଜ କଲର୍। ପ୍ରତିକାର ହେଉଛି ଆଜି ଆପଣ ଆପଣଙ୍କର ମଥାରେ ପ୍ରଭୁ ଶ୍ରୀ ହନୁମାନଙ୍କର ତିଲକ ଲଗାନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଶୁଭମୟ ହେବ। ମକର ରାଶି, ଯଦି ଆପଣଙ୍କ ଘରେ କୌଣସି ଆପଣଙ୍କର ପରିବାରର ସଦସ୍ୟ, ଯେପରିକି ଆପଣଙ୍କର ବାପା, ମା, କୌଣସି ବି ସଦସ୍ୟଙ୍କର କିଛି ହେଲ୍ଥ ରିଲେଟେଡ୍ ଇସ୍ୟୁ ରହିଛି, ତେବେ ଆପଣ ତାଙ୍କର ଟିକେ ଅଧିକ ଯତ୍ନ ନିଅନ୍ତୁ। ଆପଣଙ୍କର ଆଜି ମଧ୍ୟ କିଛିଟା ପରିବର୍ତ୍ତନ ହେବ। କିଛି ଫାଇନାନ୍ସରେ ଆପଣଙ୍କୁ ଆଜି ଯଦି ଆପଣ କିଛି ଫାଇନାନ୍ସ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଯେପରି ଲୋନ୍ ଫୋନ୍, ତ ସେଇ ସବୁ ଜିନିଷ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନେଇକରି ଆପଣ ଆଜି କିଛି ପଦକ୍ଷେପ ନେବେ। କିଛି ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହୋଇପାରେ, ଆପଣଙ୍କର କିଛି ଆଜି ଡ୍ୟାମେଜ୍ ହୋଇପାରେ। ଆଜି ଆପଣ କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି, ଖରାପ ନ୍ୟୁଜ୍ ଆପଣ ଆଜି କିଛି ଶୁଣିପାରନ୍ତି। ସେଥିପାଇଁ ଆପଣ ଟିକେ ଆଜି ସତର୍କ ରୁହନ୍ତୁ। ଆଜି ଆପଣଙ୍କ ପାଇଁ କି ଶୁଭ ରଙ୍ଗଟି ହେଉଛି ବାଇଗଣୀ ରଙ୍ଗ। ଆଜି ଆପଣ ପ୍ରତିକାର ପାଇଁ କିଛି ପରିବା ଦାନ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆଜି ବହୁତ ଶୁଭମୟ ରହିବ। କୁମ୍ଭ ରାଶି, ଆଜି ଆପଣ କୌଣସି ଘଟଣାକୁ ନିଜ ତରିକାରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ପାଇଁ କି କିଛି ପ୍ରୋବ୍ଲେମ୍ ଆଜି ଆପଣଙ୍କର ସାମ୍ନାକୁ ଆସିବ। କୌଣସି ଅଯଥା କଥାରେ ଆଜି ଆପଣ ପଶନ୍ତୁ ନାହିଁ, ସତର୍କ ରୁହନ୍ତୁ। କୌଣସି ଲୋକ ଆଜି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆପଣଙ୍କର କିଛି ଇସ୍ୟୁ ଆଜି ଆପଣଙ୍କର ସାମ୍ନାକୁ ଆସିବ। ଆଜି ମଧ୍ୟ ଆପଣ ଯାତ୍ରା କରିବେ। ଆପଣଙ୍କର ଖାଇବା ପିଇବା ମଧ୍ୟ ଅବଶ୍ୟ ଭଲ ରହିବ। ବିଭିନ୍ନ ଲୋକମାନଙ୍କ ସହିତ ମଧ୍ୟ ଆଜି ଆପଣ କନେକ୍ଟ ରହିବେ, ତାଙ୍କର ସମ୍ପର୍କରେ ଆଜି ଆପଣ ରହିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନୀଳ ରଙ୍ଗ, ବ୍ଲୁ କଲର। ଆଉ ପ୍ରତିକାରଟି ହେଉଛି ଓಂ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରଟିର ଜପ କରନ୍ତୁ। ଦେଖିବା ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ କଟିବ। ମୀନ ରାଶି, ଆଜି ଆପଣ ବହୁତ କାର୍ଯ୍ୟ କରିବେ, ବିଭିନ୍ନ ଲୋକମାନଙ୍କୁ ସାହାଯ୍ୟ କରିବେ। ଆଜି ଆପଣଙ୍କର କିଛିଟା ହେଲ୍ଥ ଇସ୍ୟୁ ହୋଇପାରେ, କୌଣସି ଲୋକଙ୍କୁ ନେଇକରି କିଛିଟା ଆପଣଙ୍କର ଇସ୍ୟୁ ବା ଅସୁବିଧା ହୋଇପାରେ। ଆପଣଙ୍କ ମାଇଣ୍ଡରେ ମଧ୍ୟ ଆଜି ବହୁତ କଥା ଗୁଡ଼ିକ ଆସିବ। ହେଲେ ବି ଯଦି ଆପଣ ଆଜି ଷ୍ଟ୍ରଙ୍ଗଲି କାମ କରିବେ, ତେବେ ଆପଣ ଆଜି ସବୁଥିରୁ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସିମେଣ୍ଟ କଲର୍। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆଜି ବହୁତ ଶୁଭମୟ ରହିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ଦୈନିକ ରାଶିଫଳ ସମ୍ପର୍କରେ। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ରୂପରେ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆଉ ଆମର ଏହି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଶନିଦେବ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।